आप दो ना, आप दो ना।
ଧନିଆ ପତ୍ର ବି ଅଳ୍ପ ଦୁଇଟା ଦେଇଦେବେ। ପୋଦିନା ପତ୍ର ଅଳ୍ପ ଦୁଇଟା ପକାଇବେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛିଟା କହିବାକୁ ଚାହୁଁଛି। ଯଦି ଆପଣମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରନ୍ତୁ। ଆଉ ଯେଉଁମାନେ ବି ଆମ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛି, ଆମେ ଏମିତି ଏଣ୍ଟରଟେନମେଣ୍ଟ କରିବୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ନୂଆ ନୂଆ ଭିଡ଼ିଓରେ ପ୍ଲିଜ୍ ଆମକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପୁରା ଆଜି ଦିନ ସାରା କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। କିଛି ବି କାମ ବି ହେଇନି, ଖାଲି ମୁଁ ଗାଧେଇ ସାରିଛି। ପୁଅ କାମ ସାରିକି ରୋଷେଇ ଫୋଷେଇ ବି କିଛି ହେଇନି। ପାଣି ବି ଆସୁନଥିଲା ଆଜି, ବାସନ ମାଜିବା ପାଇଁ ଲେଟ୍ ହେଲା ଟିକେ। ଏଇଠି ବାପ ପୁଅ କ'ଣ କରୁଛନ୍ତି? ଧନ, କ'ଣ କରୁଛ? ଖେଳୁଛନ୍ତି ଧନ। ଚାଲ, ତମେ ଏବେ ମାର୍କେଟ ଯିବ କହୁଥିଲ। ଆଜି ମାର୍କେଟ ଟିକେ ଯିବେ। ଯଦି ମାଛ ଭଲ ଥିବ ମାଛ, ତାହେଲେ ନେଇକି ଆସିବେ। ଯଦି ମାଛ ଭଲ ନଥିବ, ଚିକେନ୍ ନେଇକି ଆସିବେ। ଯଦି ଚିକେନ୍ ଆଣିବେ, ତାହେଲେ ବିରିୟାନୀ ପ୍ଲାନ୍ ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ସବୁ।
ଚାଲନ୍ତୁ ସାଙ୍ଗମାନେ, ମାର୍କେଟ ଯିବା, ଚିକେନ୍ ନେଇକି ଆସିବା, ନହେଲେ ମାଛ ନେଇ ଆସିବା। ମାଛ ଯଦି ଭଲ ମାଛ ଥିବ ନେଇକି ଆସିବା, ନହେଲେ ଚିକେନ୍ ନେଇକି ଆସିବା। ଆଉ ଅଞ୍ଜନା ତ ଏବେ ଭୋଗ ଦେଉଛନ୍ତି, ଠାକୁର ଭୋଗ। ଆଉ ପୁଅ ଏଠି ଶୋଇକି ଖେଳୁଛି। ତାରି ଭିତରେ ମୁଁ ଯାଇ ମାର୍କେଟରୁ ଟିକେ ଚିକେନ୍ ଆଉ ମାଛ ନେଇକି ପଳେଇ ଆସିବି। ଆଉ ସକାଳ ଖାଇବା ବ୍ରେକଫାଷ୍ଟ ପ୍ରିପାରେସନ୍ କରୁ କରୁ ମୁଁ ଯାଇକି ମାଛ ନେଇକି ପଳେଇ ଆସିବି। ଅଲରେଡ଼ି 11:30 ହେଇଗଲାଣି, ବହୁତ ଖରା ବି ହେଲାଣି। ଦେଖନ୍ତୁ, ଏବେ ମାର୍କେଟ ତଥାପି ମୋତେ ଲାଗିବ 20 ମିନିଟ୍ ସମଥିଙ୍ଗ ଲାଗିବ। ଦେଖନ୍ତୁ କେତେ ଜୋର ଖରା ହେଉଛି। ପୁରା ଷ୍ଟ୍ରେଟ୍ ମୋତେ ଯିବା ପାଇଁ ପଡ଼ିବ ମାର୍କେଟ। 20 ମିନିଟ୍ ଯିବା ଆସିବା 20 ମିନିଟ୍ ଲାଗିବ। ମୁଁ ନେଇକି ଆସିବି ମାର୍କେଟରୁ ମାଛଟା, ନହେଲେ ଚିକେନ୍ ନେଇକି ଆସିବି। ଯଦି ଚିକେନ୍ ଆଣିବି ତାହେଲେ ବିରିୟାନୀ ହେବ, ଯଦି ମାଛ ଆଣିଲି ତାହେଲେ ମାଛ କରି ହେବ, ଆଜି ଖାଇମୁ। ତାହେଲେ ଚାଲନ୍ତୁ, ମୁଁ ଯାଉଛି। ବାଏ ଗୁଗୁ, ବାଏ କରିଦିଅ। ଚାଲନ୍ତୁ, ଅଞ୍ଜନା ଭୋଗ ଦେଉଛନ୍ତି, ଆମେ ଯିବା ମାର୍କେଟରୁ ଆସିବା। ଚାଲ ସାଙ୍ଗମାନେ, ମୁଁ ଚିକେନ୍ ଦୋକାନ ପାଖରେ ଅଲରେଡ଼ି ପହଞ୍ଚି ଯାଇଛି। ଚିକେନ୍ ନେଇକି ଯିବା। ଆଉ ମାଛର ଏତେ ଭଲ ଲାଗିଲା ନା। ଚିକେନ୍ କାଉଣ୍ଟର ପାଖରେ ପହଞ୍ଚ, अंकल का दुकान में पहुंच गया ऑलरेडी। ये चिकन लेने के लिए, चिकन लेके जाएगा।
क्या अचीवमेंट करता है? अचीवमेंट।
अचीवमेंट।
What is achievement? क्या करना है करके आपको क्या मिलेगा? फायदा फायदा आना।
हाँ, अभी चिकन तो रेडी हो गया। ଚିକେନ୍ ନେଇକି ଘରକୁ ଯିବା, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଚିକେନ୍ ନେଇକି ଆଇଛି। ମାଛ ପାଇଁ ଯାଇଥିଲି, ମାଛ ପସନ୍ଦ ଆସିଲାନି, ଭଲ ମାଛ ବି ନଥିଲା। ଆଉ ଚିକେନ୍ ନେଇକି ଆସିଛି। ଚାଲନ୍ତୁ, ଚିକେନ୍ ଟିକେ ଯାଇକି କରିବା। ଚାଲନ୍ତୁ, କ'ଣ ହେଉଛି ଆଜି। ସୋ ସାଙ୍ଗମାନେ, ମୁଁ ଚିକେନ୍ ନେଇକି ଆଇଛି ପଳେଇ। ଆଉ ବିରିୟାନୀ ମସଲା, ଧନିଆ ପତ୍ର, ପୁଦିନା ପତ୍ର ସବୁ ନେଇକି ଆଇଛି। ଆଜି ପ୍ରସ୍ତୁତ କରିବା ବିରିୟାନୀ। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। କେମିତି ବିରିୟାନୀ ତିଆରି ହେଉଛି ଆଜି ପୁରା ଭିଡ଼ିଓରେ ଆପଣମାନଙ୍କୁ ଦେଖିବ। ଚାଲନ୍ତୁ। ସିଢ଼ି ଚଢ଼ି ଚଢ଼ି ଥକିଗଲେଣି। ପହଞ୍ଚିଗଲି ଫାଇନାଲି ରୁମ୍ରେ। ବାବୁ, ବାବୁ କାନ୍ଦୁଛି, କାନ୍ଦୁଛି। ହେନେ ନିଅ। ଚିକେନ୍ ଆଣିଛି ବା, ଖାଇଦେବ। ଆଉ ଏଇଟା ଚିକେନ୍ ପଦା ରଖି ଛୁଇଁ ନେ, ସଜନା ଛୁଇଁ 10 ଟଙ୍କା, 10 ଟଙ୍କା ଚାରିଟା। ପ୍ରବଳ ଖରା। ପଖାଳ, ପଖାଳ ଟିକେ ଖାଇଦେବ। ଆଉ ବାପା, କି ଖରା ହେଉଛି, ପ୍ରବଳ ଖରା। ଯାଇକି ଆଇଲେଣି ଚିକେନ୍ ଦୋକାନରୁ। ବାବୁ ଶୋଇଛନ୍ତି, ବାବୁକୁ ଛାଡ଼ିକି ପଳେଇ ଯାଇଥିଲି ମୁଁ। ଜାନ, ମୁଁ ଯାଇଥିଲି ମାର୍କେଟକୁ ଚିକେନ୍ ପାଇଁ ବା। ଚାଲନ୍ତୁ, କିଛିଟା ଜଳଖିଆ ଖାଇଦେବା। ଜଳଖିଆ ଖାଇସାରିଲା ପରେ ବିରିୟାନୀ ପ୍ରସ୍ତୁତି କରିବା। ଚାଲନ୍ତୁ ଆଜିର। ତ ସାଙ୍ଗମାନେ, ପୁଅ କାନ୍ଦୁଥିଲା, ପୁଅ ଶୋଇପଡ଼ିଛି। ଆଉ ଆମେ ଯାଉଛୁ ଟିକେ ପିଠା ଖାଇଦେମୁ, କ'ଣ ପାଇଁ ନା ସକାଳେ ଖାଇନୁ କିଛି। ଏବେ ପିଠା ଖାଇସାରିଲା ପରେ ତାପରେ ଆପଣ ତ ଦେଖିଲେ ମୁଁ ଚିକେନ୍ ନେଇକି ଆଇଛି। ବିରିୟାନୀ ପ୍ରସ୍ତୁତି ଆଜି ହେବ। ଆଉ ବିରିୟାନୀ କେମିତି ହୁଏ ପୁରା ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ। ଚାଲନ୍ତୁ, କିଛିଟା ଖାଇନେବା, ତାପରେ ବିରିୟାନୀ ପ୍ରସ୍ତୁତ କରିବା। ସାଙ୍ଗମାନେ, ଫାଇନାଲ୍ ଆମେ ଖାଇସାରିଛୁ। ଏବେ ବିରିୟାନୀ ପ୍ରସ୍ତୁତ ପାଇଁ ରେଡ଼ି ହେଉଛୁ। ଦେଖନ୍ତୁ, ସବୁ ଅଲରେଡ଼ି କଟା ହେଇକି ରହିଛି। ଏବେ ମ୍ୟାରିନେଟ୍ ଦିଆହେବ, ଚିକେନ୍ ମ୍ୟାରିନେଟ୍ ଦେବେ। ଚାଲନ୍ତୁ, ମ୍ୟାରିନେଟ୍ ଦେବେ, ଦେଖିବା। ବାବୁ, ଚିକେନ୍ ଆଜି ପ୍ରସ୍ତୁତ କରିବା।
କାଠି କିସମିସ୍, ତେଜପତ୍ର ଆଉ ମସଲା। ମସଲା ଚିକେନରେ ପକା ହେଇଛି। ଏବେ ତାକୁ ଭଲକି ଗୋଳେଇ ନେବା। ତା ଉପରେ ପକେଇବା ଲଙ୍କା 2ଟା ପକେଇବା। ଲଙ୍କା 2ଟା ପଡ଼ିଯାଇଛି। ପିଆଜ ପକେଇଦେବା। ତାପରେ କଞ୍ଚା ପିଆଜ, ଯେଉଁ କଟା ହେଇ ରହିଥିବା ପିଆଜ ପକେଇଦେବା। ଟମାଟର କିଛିଟା ପକେଇଦେବା। ଯେତକ କାଠି ମସଲା ଅଛି, ତା ଉପରେ ସବୁ ପକେଇଦେବା। କାଠି ମସଲା ପଡ଼ିଯାଇଛି। ଏବେ ପୋଦିନା ପତ୍ର ଟିକେ ପକେଇବା, ଅଳ୍ପ 2ଟା ପୋଦିନା ପତ୍ର ଆଉ ଧନିଆ ପତ୍ର 2ଟା ପକେଇବା। ଧନିଆ ପତ୍ର ପଡ଼ିଯାଇଛି। ଏ ମସଲାରୁ ପକେଇବା କିଛି। ଫାଷ୍ଟ ପକେଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ିଯାଇଛି। ତାପରେ ଲଙ୍କା ଗୁଣ୍ଡ ପକେଇବା। ତମ ସ୍ୱ ଅନୁସାରେ ଆପଣ ଲଙ୍କା ଗୁଣ୍ଡ କେତିକି ରାଗ ଖାଇବେ, ସେଇ ଅନୁସାରେ ପକେଇବେ। ତାପରେ ଲୁଣ ପକେଇବା। ସ୍ୱାଦିଷ୍ଟ ଅନୁସାରେ ଲୁଣ ପକେଇଦେବା। ଲୁଣ ପଡ଼ିଯାଇଛି। ଏବେ ଗରମ ମସଲା, 5 ପ୍ରକାର ଗରମ ମସଲା ପକେଇଦେବା। ଜିରା, ଧନିଆ ଗୁଣ୍ଡ ସବୁ ମିଶା ହେଇଛି, 5 ପ୍ରକାର, 5 ଭେରାଇଟି ଏଭରେଷ୍ଟ ମସଲା। ତାକୁ ପକେଇ ସାରିଲା ପରେ ତାପରେ ବିରିୟାନୀ ମସଲା ତା ଉପରେ ପକେଇଦେବା, ଚିକେନ୍ ବିରିୟାନୀ।
ଚିକେନ ବି ପକେଇ ପାରିବ, ମଟନ୍ ବି ପକେଇ ପାରିବ।
ତାପରେ ପକେଇ ସାରିଲା ପରେ ବିରିୟାନୀ ମସଲା, ତାପରେ ଦହି ଆଣିଥିବେ, ଦହି ପକେଇଦେବା ତା ଉପରେ। ଦହି ପକେଇଦେଲେ ତାପରେ ଲେମ୍ବୁ ଟିକେ ଚୁପୁଡ଼ି ଦେବା। ତାପରେ ଲେମ୍ବୁ ଭଲକି ଚୁପୁଡ଼ି ଦେବା। ଫାଳେ ଗୋଟେ ଲେମ୍ବୁ ଫାଳେ ଚୁପୁଡ଼ି ଦେବା। ହାଲକା ଚୁପୁଡ଼ି ସାରିଲା ପରେ ତାକୁ ଭଲକି ଗୋଳେଇ ନେବା। ଭଲକି ମିଶେଇକି ତାକୁ ଗୋଳେଇକି ତାପରେ ଘୋରେଇକି ରଖିଦେବା କିଛି ସମୟ, 10-15 ମିନିଟ୍ ରଖିଦେବା, ମ୍ୟାରିନେଟ୍ ହେଇଯିବ। ତାପରେ ତେଲ ପକେଇଦେବା ତା ଉପରେ। ତେଲ ଭଲକି ପକେଇକି ତାକୁ ଭଲସେ ଗୋଳେଇ ଗୋଳେଇ ଦେଇକି ରଖିଦେବା ଘୋଡ଼େଇକି। ପୁରା ମ୍ୟାରିନେଟ୍ ବଢ଼ିଆ କାମରେ ହେଇଯିବ। ତାପରେ ଆଗକୁ ପ୍ରିପାରେସନ୍ କରିବା। ଭଲକି ଫେଣ୍ଟିକି ଗୋଳେଇବ ପୁରା ଭଲକି।
ଭଲସେ ଗୋଳେଇବ, ନହେଲେ ହାତ ହିଁ ଫୁଟିଯିବ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଗ ଏପଟେ ତ ବିରିୟାନୀ ପ୍ରସ୍ତୁତ ହେଉଛି ସବୁ। ଚିକେନ୍ ଅଲରେଡ଼ି ଗୋଳା ସରିଯାଇଛି, ମ୍ୟାରିନେଟ୍ ହେଇଯାଇଛି। ଏଠି ପୁଅ କାନ୍ଦୁଛି, ଶୋଇଥିଲା, ଉଠି ପଡ଼ିଲାଣି ନା, ସେଥିଲାଗି କାନ୍ଦୁଛି। ଏବେ ଗୋଳା ସରିଯାଇଛି, ତାକୁ ଘୋଡ଼େଇକି ରଖିଦେବା ଭଲକି, 15 ମିନିଟ୍ ଖଣ୍ଡେ ଘୋଡ଼େଇ ରଖିଦେବା।
ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ଚିକେନ୍। କ'ଣ ପାଇଁ ନା ଚିକେନ୍କୁ ମ୍ୟାରିନେଟ୍ କରି ଆମେ ରଖିଥିଲେ, ତାକୁ ଏବେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାକୁ ଏବେ ଯେଉଁ ତେଲ ଟିକେ ତାତି ଯାଇଛି, ଯେତକ ସବୁ ମସଲା ଗୋଳା ହେଇକି ରହିଥିଲା ଛାଡ଼ିଦେବା ତାକୁ। ତାକୁ ସ୍ଲିମ୍ରେ ଦେଇକି ଭଲକି କଷି ନେବା। ତା ଦେହରେ ଗ୍ରେଭି ବାହାର କରିଦେବା। ଓ, ବଢ଼ିଆ ବାସ୍ନା ବି ଆସିଯାଇଛି। ତାକୁ ସ୍ଲିମ୍ରେ ସବୁ ମସଲା ତ ଆ ଦେହରେ ଗୋଳା ହେଇଛି ଅଲରେଡ଼ି। ପିଆଜ, ଧନିଆ ପତ୍ର ଆଣ୍ଡ ଦହି, କାଠି ମସଲା, ଟମାଟର, ଆକୁ ଭଲକି ଘୋଡ଼େଇ ନେବା। ଘୋଡ଼େଇକି ପୁରା କଷେଇ ଦେବା, ତାପରେ ପ୍ରସ୍ତୁତ ହେବ। ଏ ତ ଏବେ ବସିଯାଇଛି ଚିକେନ୍। ଦେଖନ୍ତୁ, ଏସବୁ ଆହୁରି ସାମଗ୍ରୀ ଏଠି ଅଛି। ଏଠି ପିଆଜ ଆମକୁ ଟିକେ ରେଡ଼୍ ରେଡ଼୍ କରି ଛାଣିକି ରଖିଦେଇଛି। ଏଠି ଗୋଟା ଲଙ୍କା ଅଛି, କଟା ହେଇଯାଇଛି ଫାଳ ଫାଳ ହେଇକି। ଆଉ ଏବେ ବିରିୟାନୀ ଚାଉଳକୁ ପକେଇକି ବିରିୟାନୀ ଚାଉଳକୁ ହାଫ୍ ରାଇସ୍ କରିବା, 70% ଯାଏ ହେବ। ତାପରେ ଭାତକୁ ଗାଳି ଦେଇକି ତାପରେ ବସେଇବା ବିରିୟାନୀ। ସାଙ୍ଗମାନେ, ଚିକେନ୍ ତ ଅଲରେଡ଼ି 70% ହେଇଗଲାଣି ଆଉ ରାଇସ୍ ବି, ଚାଉଳ ବି ଆମେ ପକେଇ ଦେଇଛୁ।
ଚାଉଳ ପ୍ରସ୍ତୁତ କରିଦେଇଛୁ, ଦେଖନ୍ତୁ।
कौन है ये लोग? कहां से आते हैं ये?
ସବୁ ପଡ଼ିଯାଇଛି। ଏବେ ଚାଉଳ ବି ପଡ଼ିଯାଇଛି। 70% ହେବ ଚାଉଳ ଇଏ ହେବ। ଆଉ ଏପଟରେ ଅଲରେଡ଼ି ଚିକେନ୍ ଦେଖନ୍ତୁ, ଚିକେନ୍ ଅଲରେଡ଼ି ହେଇ ଆସିଲାଣି। ତାକୁ କାଢ଼ି ନେବା। କାଢ଼ି ନେଲା ପରେ ତାପରେ ଭାତ 70% ହେଲା ପରେ, ଭାତ ଗାଳି ସାରିଲା ପରେ ତାକୁ ଇଏ କରିବା, ଆମର ର୍ୟାକ୍ ଦେବା। ର୍ୟାକ୍ ଦେଲା ପରେ ଦମ୍ ଦେଇକି ତାକୁ ବସେଇଦେବା 45 ମିନିଟ୍ ଖଣ୍ଡ। ତାପରେ ବିରିୟାନୀ ପ୍ରସ୍ତୁତ ହେଇଯିବ। ବିରିୟାନୀ ହେଲା ପରେ ଆପଣମାନଙ୍କୁ ଦେଖେଇବୁ। ଏବେ କପଡ଼ା ଦିଆହେଉଛି। ଦିନ 2ଟା ହେଇଗଲାଣି। ଦେଖନ୍ତୁ, କପଡ଼ା ଧୁଆ ହେଇକି ଏବେ ଶୁକା ହେଉଛି। ପୁଅ ମୋର ସବୁ ଶୋଇନାହାନ୍ତି। ପାଣି ଦେଖନ୍ତୁ, ଟ୍ୟାପରେ ଚାଲିଛି, ପାଣି ଚାଲିଛି। ଏପଟରେ କପଡ଼ା ଅଞ୍ଜନା ଶୁଖାଉଛନ୍ତି, ପୁଅର କପଡ଼ା ଯେତକ ଶୁଖାଉଛନ୍ତି। ଆଉ ଆମ ପୁଅ ସେପଟରେ କାନ୍ଦୁଛି। ବାବୁରେ, ଖେଳୁଛ? ଠୁଁ ଠୁଁ ଗୁ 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 ଖେଳୁଛ? କିଏ ମାରିଛି ଗୁଡ଼ିଆକୁ? ଗୁଡୁକୁ କିଏ ମାରିଛି? ଧନକୁ କିଏ ମାରିଛି? ଧନକୁ ମାରିଛି ତ ବାବୁ କାନ୍ଦିଲାଣି। ଏବେ ବହୁତ ସମୟ ଖେଳିଲାଣି, ଏଇଠି ହେଇଗଲାଣି ପୁରା ଖେଳି ଖେଳି। ଆଉ ସେ କହିଦେଲ, ଧାନ କାନ୍ଦୁଛି। ବିରିୟାନୀ ତ ଅଲରେଡ଼ି ହେଇଗଲାଣି। ଆଉ କିଛିଟା ସମୟ ପରେ ବିରିୟାନୀ ପୁରା ପ୍ରସ୍ତୁତ ହେଇଯିବ। ତାପରେ ବିରିୟାନୀ ହେଲା ପରେ ଫାଇନାଲି ଆପଣଙ୍କୁ ଦେଖା। ତ ସାଙ୍ଗମାନେ ଦେଖନ୍ତୁ, ସବୁ ପ୍ରସ୍ତୁତ ହେଇଯାଇଛି। ଏ ରେଡ଼୍ ଭାତ, ଲଙ୍କା, ପିଆଜ ଜରାଇ ରହିଛି ଏଠି। ଚିକେନ୍ ବି ରେଡ଼ି ହେଇଯାଇଛି ସବୁ। ଦେଖନ୍ତୁ, ଭାତ ଅଲରେଡ଼ି ରେଡ଼ି ହେଇଯାଇଛି, 70% ରାଇସ୍ ହେଇଯାଇଛି। ଏବେ ଆମେ ର୍ୟାକ୍ ଦେବା, ଦମ୍ ଦେବା ବିରିୟାନୀକି। ଚାଲ ଷ୍ଟାର୍ଟ କର। ତେଲ ଟିକେ ପ୍ରେସର କୁକର୍ରେ ମାରିଦେବ। ତୁମେ ପ୍ରେସର କୁକର୍ରେ ବି ଦେଇପାରିବ, ଅଲଗା ଜାଗାରେ ବି ଦେଇପାରିବ। ଆଉ ପ୍ରେସର କୁକର୍ ବସଉ ଟିକେ ଇଜି ହେବ, ମାନେ ପ୍ରେସର କୁକର୍ରେ ଦମ୍ ଦେବା ପାଇଁ ସେଇ ସବୁ। ଫାଷ୍ଟ ଚିକେନଟାକୁ ଦେବା। ଚିକେନ୍ ମସଲା ଟିକେ ତଳେ ଦେଇଦେବ, କ'ଣ ପାଇଁ ନା ନହେଲେ ଲାଗିଯିବ ଭାତ। ତାପରେ ରାଇସ୍ ଟିକେ ଦେବ। ରାଇସ୍ ପୁରା ଭଲକି ଦେଇସାରିଲା ପରେ ଘରମଣି ଆଜି ଆମର ବିରିୟାନୀ କରୁଛନ୍ତି, ଦେଖିବା କ'ଣ ଟେଷ୍ଟ ଆଉଛି। ଏଇଟା ଆମର ପ୍ରଥମ ଥର ପାଇଁ ବିରିୟାନୀ ଆମେ କରିଛୁ। ଆପଣମାନଙ୍କୁ ବିରିୟାନୀ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ କେମିତି ଦେଖାହେଉଛି ବିରିୟାନୀର ରେସିପି। ଏବେ ଚିକେନ୍ ଚାରିପିଟି ଟିକେ ଟିକେ ଅଳ୍ପ ଅଳ୍ପ ଦେଇଦେବେ, ମାନେ ର୍ୟାକ୍ ଦିଆହେବ, 3 ର୍ୟାକ୍ ଦିଆହେବ। ରେଡ଼୍ ଭାତ ଟିକେ ଦେଇଦେବେ। କିଛିଟା ଧନିଆ ପତ୍ର ବି ଅଳ୍ପ ଦୁଇଟା ଦେଇଦେବେ। ପୋଦିନା ପତ୍ର ଅଳ୍ପ ଦୁଇଟା ପକାଇବେ। ପୋଦିନା ପତ୍ର ପକାଇଲେ ଟେଷ୍ଟ ଆସିବ ଯେ, କିନ୍ତୁ ଆପଣଙ୍କ ମାନେ ଗ୍ୟାସ୍ ଯେଉଁ ହେବ, ଗ୍ୟାସ୍ଟା କାଟିବ। ଲଙ୍କା କିଛିଟା ଗୋଟା ଲଙ୍କା ଦେବେ। ଆଉ ଜରା ହେଇଥିବା ପିଆଜ ଯେଉଁ ରେଡ଼୍ ରେଡ଼୍ କଲର୍ ହେଇଥିବ, ତାକୁ ବି ଅଳ୍ପ ଲଙ୍କା ଦେବେ। ତାପରେ ପୁଣି ତା ଉପରେ ଭାତ ଗୋଟେ ର୍ୟାକ୍ ଦେଇକି ପୁଣି ଥରେ ସେମ୍ ଚିକେନ୍ ର୍ୟାକ୍ ଦେବେ, ପୁଣି ଦେବେ ରେଡ଼୍ ବ୍ୟାଗ୍। ଚିକେନ୍ ମସଲା ଅଳ୍ପ ଦୁଇଟା ପକାଇଦେବେ।
ବିରିୟାନୀ ମସଲା।
ବିରିୟାନୀ ମସଲା ଅଳ୍ପ ଟିକେ ପକାଇଦେବେ। ପୁଣି ଉପରେ ଭାତ ର୍ୟାକ୍ ଦିଆହେବ ସେଥିରେ। ତାପରେ ରେଡ଼୍ ଭାତ ଟିକେ ମାରିବେ, ରେଡ଼୍ ଭାତ। ଏଇଟା ଥାର୍ଡ଼ ର୍ୟାକ୍, ଏଇଟା ଫାଇନାଲ୍ ର୍ୟାକ୍ ଦିଆହେଲା। ତାପରେ ପୁରା ଚିକେନ୍ ଦିଆହେଇକି, ତାପରେ ଫାଇନାଲ୍ ର୍ୟାକ୍ ଦିଆହେଇକି, ତାପରେ ଦମ୍ ମାରିବା। ଏଇଟା ଲାଷ୍ଟ ର୍ୟାକ୍, ଫାଇନାଲ୍ ଭାତ ଦିଆହେଲା ଏବେ ତା ଉପରେ। ସୋ ଫାଇନାଲି ର୍ୟାକ୍ସ ଟୋଟାଲି ସରିଯାଇଛି। 4ଟା ର୍ୟାକ୍ ହେଇଗଲା ଆକୁ ଲଗେଇ ଫାଇନାଲି। ଏବେ ଦମ୍ ଦେବା। ତା ଉପରେ ପୁରା ଧନିଆ ପତ୍ର, ଲଙ୍କା, ରେଡ଼୍ ଭାତ, ପୋଦିନା ପତ୍ର ଦେଇକି ପ୍ରେସରକୁ ଭଲ ଟାଇଟ୍ କରିକି ବସେଇଦେବା। ଦମ୍ 30 ମିନିଟ୍ ଖଣ୍ଡ ବସେଇଦେବା, ପୁରା ଦମ୍ ହେଇଯିବ। ତାପରେ ବିରିୟାନୀ ଟେଷ୍ଟ କରିବା କେମିତି ହେଇଛି। ଘରମଣି ତିଆରି କରୁଛନ୍ତି ବିରିୟାନୀ। ଏବେ ଟିକେ ଲେମ୍ବୁ ପାଣି ଦେଇଦେବା ତା ଉପରେ। ଲେମ୍ବୁ ପାଣି ଟିକେ ଦେଲେ ସେ ଟେଷ୍ଟ ଅଲଗା ଆସିବ। ଚାଲନ୍ତୁ ବସେଇ ନେବା ଏବେ ପ୍ରେସର କୁକର୍ରେ।
ଚାଲନ୍ତୁ, ଏବେ ପ୍ରେସର କୁକର୍ ଯେଉଁ ବସେଇଦେଲେ ଆମେ ବିରିୟାନୀ ଏବେ ତ ବସିଛି, ଦେଖିବା ଅଧଘଣ୍ଟା ପରେ ବିରିୟାନୀ କେମିତି କ'ଣ ହେଉଛି।
ସିମ୍।
ସ୍ଲିମ୍ରେ ପୁରା ବସେଇଦେବା, ସ୍ଲିମ୍ କରିଦିଅ, ସ୍ଲିମ୍ରେ ବସେଇଦେବା। ଚାଲନ୍ତୁ, ଦେଖିଲେ ତ ବିରିୟାନୀ ଅଲରେଡ଼ି ଦମ୍ ମରା ହେଉଛି। ତା ଦମ୍ ମରା ଭିତରୁ ଅଲରେଡ଼ି 3ଟା ବାଜିଗଲାଣି। ଆଜି ବିରିୟାନୀ ଖାଇବା ଚକ୍କରରେ ପୁରା 3ଟା, ପ୍ରବଳ ଜୋର ଭୋକ। ଚାଲନ୍ତୁ ଗାଧେଇବା, ଗାଧେଇ ପରିକି ତାପରେ ବିରିୟାନୀ ସେତେବେଳକୁ ହେଇଯାଇଥିବ, ତାପରେ ଖାଇବା। ଘର ପୁଣି ବିରିୟାନୀ କରିଛନ୍ତି, ବିରିୟାନୀ ଆଜି ଖାଇବା। ଆଜି କେମିତି ଲାଗିବ ବିରିୟାନୀ?
ବହୁତ ଦିନର ଆଶା ଥିଲା ବିରିୟାନୀ ଘରେ ବନେଇ ଖାଇ ବୋଲି। ମୋତେ ଦୋକାନରୁ କେବେ ଭଲ ଲାଗେନା, ଭଲ ଲାଗେ କିନ୍ତୁ ଘର ନିଜ ହାତରେ ବନେଇ ଖାଇଲେ ବହୁତ ଭଲ ଲାଗେ।
ହଉ, ଠିକ୍ ଅଛି, ଚାଲନ୍ତୁ ଗାଧେଇ ପଡ଼ିବା। ବିରିୟାନୀ ତ ବଇଛି। ଆଉ ତ ଫାଇନାଲ୍ ସାଙ୍ଗମାନେ, ବିରିୟାନୀ ଏବେ ଟେଷ୍ଟ କରିବା, କେମିତି ହେଇଛି ଦେଖିବା।
କେମିତି ହେଇଛି?
ଆଜି ବଢ଼ିଆ ହେଇଛି ବିରିୟାନୀଟା।
झूठ बोलो, बार बार झूठ बोलो।
ସେଉ ନା ଯୋଉ କଚମ୍ବର, ଏଇଟା ମୁଁ ଆଗରୁ ବନେଇକି ରଖିଦେଇଥିଲି।
ବଢ଼ିଆ ହେଇଛି ସାଙ୍ଗମାନେ। ଚାଲନ୍ତୁ ଖାଇ ନେବା ଆଗେ, ବହୁତ ଜୋର ଭୋକ କଲାଣି। ଖାଇସାରିଲା ପରେ ଭିଡ଼ିଓରେ ଆଗକୁ ବଢ଼ିବା। ଚାଲନ୍ତୁ, ଅଲରେଡ଼ି ତ 4:30 ହେଇଗଲାଣି। ଏତେ ଆମେ ସକାଳୁ ଆମେ ଖାଇଥିଲୁ, ଯାହା ବ୍ରେକଫାଷ୍ଟ କରିଥିଲୁ, ତାପରେ କିଛି ଖାଇନଥିଲୁ। ଏବେ ବିରିୟାନୀ ପଛ ସରିଯାଇଛି। ବିରିୟାନୀଟା ମସ୍ତ ହେଇଛି, ଟେଷ୍ଟ ହେଇଛି, ଦୋକାନଠାରୁ ବଢ଼ିଆ ଟେଷ୍ଟ ହେଇଛି, ଘରେ ବଢ଼ିଆ ଲାଗୁଛି, ବୋବାଲ ଲାଗୁଛି। ଚାଲନ୍ତୁ ଆଗେ ଖାଇବା, ତାପରେ କଥା।
ଧନ, ତମେ ବିରିୟାନୀ ଖାଇବ?
ତ ଫାଇନାଲି ବିରିୟାନୀ ଖାଇସାରିଛି। ବିରିୟାନୀଟା ବହୁତ ଟେଷ୍ଟ ହେଇଥିଲା, ପେଟେ ଖାଇଛି, ପୁରା ମନ ଶାନ୍ତି କରି ବିରିୟାନୀ ଖାଇଛି। କେବେ ବି ଦୋକାନରେ ମୁଁ ଖାଇନା, କ'ଣ ପାଇଁ ନା ମୋତେ ଦୋକାନ ବିରିୟାନୀ ଟୋଟାଲି ପସନ୍ଦ ନୁହଁ। ସେଇନାଗି ଘରେ କରାଯାଏ ବିରିୟାନୀ। ଦେଖନ୍ତୁ, ମୁଁ ଖାଇସାରିଲିଣି, ଅଞ୍ଜନା ଖାଉଛନ୍ତି। କ'ଣ ପାଇଁ ନା ଅଞ୍ଜନା ଧରିଲେ ମୁଁ ଖାଇଲି, ଏବେ ମୁଁ ପୁଅକୁ ଧରିବି, ଅଞ୍ଜନା ଖାଇବେ। ଚାଲନ୍ତୁ, ତମେ ଖାଅ, ମୋତେ ପୁଅକୁ ଦିଅ।
ହଉ।
ପୁଅ ଏବେ ଶୋଇବ ମାନେ ସେ କାନ୍ଦୁଛି ବହୁତ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଏମିତି ଆସିବ ପ୍ରତିଦିନ। ରହୁଛୁ, ଜୟ ଜଗନ୍ନାଥ, thank you.